ଫିଲ୍ମ ଜଗତର କମେଡ଼ି କିଙ୍ଗ କହିଲେ ଅତୃପ୍ତି ହେବ ନାହିଁ। ଗୁଡ଼ୁକୁ ତ ଆପଣମାନେ ଜାଣିଥିବେ। ତେବେ ଗୁଡ଼ୁ ହେବାକୁ ଯାଉଛନ୍ତି ହାତକୁ ଦିଆହାତ ଏବଂ ଖୁବ୍ ଶୀଘ୍ର ବିବାହ ବନ୍ଧନରେ ବାନ୍ଧି ହେବାକୁ ଯାଉଛନ୍ତି। ତେବେ କାହାକୁ ବିବାହ ବନ୍ଧନରେ ବାନ୍ଧି ହେଉଛନ୍ତି ଏବଂ କେବେ ବିବାହ ବନ୍ଧନରେ ବାନ୍ଧି ହେଉଛନ୍ତି ଜାଣିବାକୁ ହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ କମେଡ଼ି ଭାବରେ ନିଜର ଅଭିନୟ ଆରମ୍ଭ କରିଥିଲେ ଗୁଡ଼ୁ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରୁ ଏବଂ ତାପରେ ପରେ ଆଉ ପଛକୁ ଫେରି ଚାହିଁନାହାନ୍ତି। ଅନେକ କମେଡ଼ି ଚଳଚ୍ଚିତ୍ର ସହିତ କମେଡ଼ି ଗୀତର ଅଭିନୟର ଛାପ ଛାଡ଼ିଛନ୍ତି ଗୁଡ଼ୁ। ତେବେ ଗୁଡ଼ୁ ଏବେ ବିବାହ ବନ୍ଧନରେ ବାନ୍ଧି ହେବାକୁ ଯାଉଛନ୍ତି। ଆସୁଥିବା ସୋମବାର ଦିନ ଗୁଡ଼ୁ ବିବାହ ବନ୍ଧନରେ ବାନ୍ଧିବାକୁ ଯାଉଛନ୍ତି। ଶୁଣିବାକୁ ମିଳିଛି ଗୁଡ଼ୁଙ୍କ ବାନ୍ଧବୀ ତଥା ପ୍ରେମିକା ମାମାଙ୍କୁ ଗୁଡ଼ୁ ବିବାହ କରିବାକୁ ଯାଉଛନ୍ତି ଏବଂ ଆସୁଥିବା ସୋମବାର ମାମାଙ୍କ ହାତ ଧରିବାକୁ ଯାଉଛନ୍ତି ଗୁଡ଼ୁ। ଯାହାକି ଏକ ବିଶେଷ ସୂତ୍ରରୁ ପ୍ରକାଶ ଯେ କରୋନାର ସମସ୍ତ ଗାଇଡ଼ଲାଇନ୍ ମାରି କିଛି ଅତିଥିଙ୍କ ଭିତରେ ହିଁ ବାହାଘର ସମ୍ପନ୍ନ ହେବ ଭୁବନେଶ୍ୱରଠାରେ। ଏବଂ ଯାହାକି ଶୁଣିବାକୁ ମିଳୁଛି ମାମା ବାନ୍ଧବୀ ହେଉଛନ୍ତି ଗୁଡ଼ୁଙ୍କର ଏବଂ ଖୁବ୍ ବହୁତ ଦିନ ହେଲା ମାମାଙ୍କୁ ଭଲ ପାଉଥିଲେ ଗୁଡ଼ୁ ଏବଂ ଏହା ପରେ ପରେ ଦୁଇ ଜଣଙ୍କ ପରିବାରଙ୍କ ସହମତି ଅନୁସାରେ ଗୁଡ଼ୁ ଏବେ ମାମାଙ୍କୁ ବିବାହ କରିବେ। ତେବେ ଅନେକ ଓଡ଼ିଆ ଚଳଚ୍ଚିତ୍ରରେ ଅଭିନୟ କରିଛନ୍ତି। ସେଥିମଧ୍ୟରୁ ବାଳୁଙ୍ଗା ଟୋକା, ସେଲଫିସ୍ ଦିଲ୍ ଭଳି ଅନେକ ହିଟ୍ ଚଳଚ୍ଚିତ୍ର ମଧ୍ୟ ଅଛି। ଗୁଡ଼ୁଙ୍କ ଲୋକମାନେ ତାଙ୍କର ଦମଦାର ଅଭିନୟ ପାଇଁ ପସନ୍ଦ କରିଛନ୍ତି, ଅନେକ ଷ୍ଟେଜ୍ ଶୋ କରିଛନ୍ତି ଏବଂ ଲୋକମାନଙ୍କ ହୃଦୟକୁ ମଧ୍ୟ ଜିତିଛନ୍ତି। ତେବେ ଅପେକ୍ଷା ରହିଲା ଗୁଡ଼ୁଙ୍କ ବିବାହର। ଆସନ୍ତା ସୋମବାର ଗୁଡ଼ୁଙ୍କ ବିବାହ ଫଟୋ ଆମେ ଆପଣଙ୍କୁ ଦେଖେଇବୁ। ଆମ ସହିତ ଯୋଡ଼ି ହେଇ ରୁହନ୍ତୁ ଏବଂ ଗୁଡ଼ୁଙ୍କ କମେଡ଼ି ଆପଣଙ୍କୁ କେମିତି ଲାଗେ ଆମକୁ କମେଣ୍ଟ ସେକ୍ସନରେ ମତାମତ ଦେଇ ମଧ୍ୟ ଜଣାନ୍ତୁ।